ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଦ୍ମପୁର 39ତମ ବାର୍ଷିକ କ୍ରୀଡ଼ାସମାରୋହ ସ୍ଥାନୀୟ ଆର୍ମି ହାଇସ୍କୁଲ ପଡ଼ିଆରେ ଗତକାଲି ଉଦଯାପିତ ହୋଇଯାଇଛି। ମାନନୀୟ ଶ୍ରୀଯୁକ୍ତ ଆଲୋକ ପଟେଲ, ଉପଜିଲ୍ଲାପାଳ ପଦ୍ମପୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଷ୍ପାର୍ଚ୍ଚନା କରି ଗୋଟିଏ ଖେଳାଳିକୁ ଭାଗ ନେବା ସବୁଠାରୁ ଅଧିକ ଖୁସିର ବିଷୟ, ଏଣୁ ସମସ୍ତ ଖେଳରେ ଭାଗ ନେବା ପାଇଁ ଉପସ୍ଥିତ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ଧ୍ୱଜା ଆବରଣ ପୂର୍ବକ 39ତମ ବାର୍ଷିକ କ୍ରୀଡ଼ାସମାରୋହକୁ ଜ୍ୟୋତି ନିର୍ବାପନ କରି ଉଦଯାପିତ ଘୋଷଣା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଯୁବରାଜ ପ୍ରଧାନ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିନାୟକ ମିଶ୍ର, ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ, ପୃଥ୍ୱୀରାଜ ସାହୁ ସଭାପତି, ଦ୍ୱାଦଶ କୁମାର ପ୍ରଧାନ ସଂକୁଳ ପ୍ରମୁଖ, ଜନକଲାଲ ମେହେର ସମ୍ପାଦକ, ରୋହିତ କୁମାର ମେହେର ସଦସ୍ୟ, ନିରୋଜ କୁମାର ଦୋରା ସମାଜସେବୀ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ସମ୍ପାଦକ ଜନକଲାଲ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଚୈତନ୍ୟ ଭୋଇ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶାରୀରିକ ପ୍ରମୁଖ ପ୍ରଦୀପ ରାଜହଂସ ବୃଦ୍ଧ କଥନ କରିଥିଲେ। ଅକ୍ଷାଂଶ ବେହେରା ପ୍ରାଥମିକ ବର୍ଗରୁ, ପ୍ରତୀକ କୁମାର ବୁଡ଼େକ ଶିଶୁ ବର୍ଗରୁ ଏବଂ ଭେଙ୍କଟେଶ୍ୱର ଡନସନା କିଶୋର ବର୍ଗରୁ ସର୍ବଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ ହୋଇଥିଲେ। ପରେ ପରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।